ତୈଳ ଦର ବୃଦ୍ଧିର ପ୍ରତିବାଦ ଆଜି କଟକ ଭୁବନେଶ୍ୱରରେ କଂଗ୍ରେସର ବନ୍ଦ ଡାକରା। ଟ୍ୱିନ୍ ସିଟିରେ 6 ଘଣ୍ଟା ଗଡ଼ିବନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ନୟାଗଡ଼ରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କାବୁଲି ଆହତ, ଗୋଟିଏ ମାଉଜର ସହିତ 4 ଗୁଳି ଜବତ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବାଲେଶ୍ୱର ସୋରକୁ ସବ୍ ଡିଭିଜନ ଓ ସିମୁଳିଆକୁ ଏନ୍ଏସି ଘୋଷଣା ଦାବି ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ, ଯାନବାହନ ଚଳାଚଳ ଠପ୍। ଆନ୍ଦୋଳନରୁ ରେଳ ଚଳାଚଳକୁ ବାଦ। ଦିଲ୍ଲୀରୁ ଗିରଫ ଦୁଇ ଠକ ଆଫ୍ରିକୀୟ ନାଗରିକଙ୍କୁ ଧରି କଟକରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ଆଜିଠୁ ପଚରାଉଚରା, 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସାଇବର ସେଲ୍। ଓଡ଼ିଆ ମହିଳାଙ୍କଠାରୁ ଠକିଥିଲେ 10 ଲକ୍ଷ ଟଙ୍କା। 72 ଘଣ୍ଟାରୁ ଅଧିକ ସମୟ ବିତିଲା, ତଥାପି ପଥର ତଳୁ ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। ଫେଲ୍ ମାରିଲା ସବୁ ଉଦ୍ୟମ। ଇ ଟିକେଟ୍ କାଟୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ କାଉଣ୍ଟର ଓ ଇ ଟିକେଟ୍ ଭିତରେ ରହିବନି ଫରକ। ୱେଟିଂରେ ଥିଲେ ବି ଟ୍ରେନ୍ରେ କରିପାରିବେ ଯାତ୍ରା। ରେଳବାଇର ଆବେଦନ ବିରୋଧରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ନମସ୍କାର, ମୁଁ ସ୍ମୃତି ଲଗ୍ନା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ କରେ ପ୍ରଭାବିତ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବା ପାଇଁ, କିନ୍ତୁ ଆପଣଙ୍କୁ ସୁଯୋଗ ମିଳେନି। ସବୁ ପ୍ରସଙ୍ଗରେ ଶୁଭେନି ଜନତାଙ୍କର ପ୍ରକୃତ ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର, ମାଧ୍ୟମ ହେବୁ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ତେବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକା ଜାମ୍ ଆନ୍ଦୋଳନ। ରାଜ୍ୟ କଂଗ୍ରେସ ପକ୍ଷରୁ ଟ୍ୱିନ୍ ସିଟିରେ ଚକା ଜାମ୍ କରାଯାଇଛି। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆନ୍ଦୋଳନର ଡାକରା ଦିଆଯାଇଛି। ଫଳରେ ଦୁଇ ମହାନଗରୀରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଭୁବନେଶ୍ୱର ଏଜି ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ଭଳି ପ୍ରମୁଖ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ଚକା ଜାମ୍ କରିଛନ୍ତି। ଘରୁ ଗାଡ଼ି ବାହାର ନ କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। କେତେକ ସ୍ଥାନରେ ତ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି କଂଗ୍ରେସର କର୍ମୀ। ସେହିଭଳି କଟକରେ ମଧ୍ୟ ସମାନ ସ୍ଥିତି। ଚକାଜାମ ଆନ୍ଦୋଳନର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ ଯାଇପାରୁନାହିଁ କି କୌଣସି ବାହାର ବସ୍ ମଧ୍ୟ ଆସିପାରୁନାହିଁ। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସକାଳୁ ଏହାର ପ୍ରଭାବ ଟ୍ୱିନ୍ ସିଟିର ଯାତାୟାତ ଉପରେ ପଡ଼ିଛି। ତେବେ ବସ୍ ବନ୍ଦ ଥିବା ଯୋଗୁଁ ଲୋକମାନଙ୍କୁ ହଇରାଣ ହେବା ପାଇଁ ପଡୁଛି। କଟକ ବାଦାମବାଡ଼ିରୁ ସାରା ରାଜ୍ୟକୁ ବସ୍ ଚଳାଚଳ ହୋଇଛି ବାଧାପ୍ରାପ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ସବୁବେଳେ ରାଜନୈତିକ ଦଳ ନିଜ ନିଜ ପ୍ରସଙ୍ଗକୁ ନେଇକି ବିରୋଧ କରିଥାନ୍ତି, ଏ ତ ସ୍ୱାଭାବିକ କଥା। ତେବେ ସାଧାରଣ ଜନତା ଯେଉଁମାନେ ଅଛନ୍ତି, ଲୋକମାନେ ଏହାକୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି ଏଇ ଯୋଉ ତୈଳ ଦର ବୃଦ୍ଧି ପ୍ରତିବାଦରେ?
ଦେଖନ୍ତୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ଅଛୁ, ଛକରେ ଯେଟା ପ୍ରମୁଖ ଛକ ଅଛି ଏବଂ ସେଣ୍ଟ୍ରାଲି ଲୋକେଟେଡ୍। ଏଇଠୁ ଯୋଉ ବି ଗାଡ଼ି ଆସି ଏଣ୍ଟ୍ରି କରେ, ବିଭିନ୍ନ ଜାଗାକୁ ଏଇଠୁ ଡାଇଭର୍ଟ ହୁଏ। ପ୍ରମୁଖ ଛକ ଅଛି ଏବଂ ଏଠିକାର ଦୃଶ୍ୟ ଦେଖନ୍ତୁ, କଂଗ୍ରେସ କର୍ମକର୍ତ୍ତାମାନେ ସାମିଲ ହେଇଛନ୍ତି ଏବଂ ଲୋକମାନେ ଆମେ ଯଦି ଦେଖିବା ପ୍ରାୟ ସୋମଟ ସାମିଲ ହେବାର ଦେଖାଯାଉଛି। ଯେଉଁମାନେ ବି ଆଗରୁ ବି ଜାଣିଛନ୍ତି ସେମାନେ ଆଉ ଆସୁନାହାନ୍ତି ରାସ୍ତାକୁ ଗାଡ଼ି ନେଇକି, ଏବଂ ଯେଉଁମାନେ ଜାଣିନାହାନ୍ତି ଆସୁଛନ୍ତି। କଂଗ୍ରେସ କର୍ମୀମାନେ ତାଙ୍କୁ ଆପଣ ସମର୍ଥନ ପ୍ରକୃତରେ ରହିଛି ନା ଆପଣ ଜୋର ଜବରଦସ୍ତ ବନ୍ଦ କରୁଛନ୍ତି?
ନା, ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ। ବହୁତ ଦିନ, ମାନେ 3-4 ଦିନ ଆଗରୁ ଆମେ ସଭାପତି ଆମର କହିଛନ୍ତି। ତେଣୁ ଆମେ କେବଳ ଅନୁରୋଧ କରୁଛୁ, ଲୋକଙ୍କୁ ବୁଝାଉଛୁ ଯେ ଆପଣଙ୍କୁ ବୁଝୁଛି ନା ନାହିଁ।
ଆଚ୍ଛା, ଏଇ ବନ୍ଦଟା ଆପଣ ତୈଳ ଦର କମେଇ
ଆମର ଦଳୀୟ ଆମେ ଲୋକ ଜନସାଧାରଣ ସମର୍ଥନ ନେଇକରି ବନ୍ଦ କରିବା ପାଇଁ ଚାହୁଁଛୁ ଯେ ଏଇଟା ପେଟ୍ରୋଲଟା ସମସ୍ତଙ୍କୁ ବାଧୁଛି, ପେଟ୍ରୋଲ ଡିଜେଲ ଅତ୍ୟଧିକ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବ।
ଏଇଟା ଚାପ ସୃଷ୍ଟି କରିବ ସରକାର।
ଏବଂ ଆମେ ଗ୍ୟାସ୍, ତେଲ, ଯେଉଁ ପେଟ୍ରୋଲ ଡିଜେଲ ଯେମିତି ହଉ କମେଇବା ଦରକାର ଏବଂ ଲୋକ ଏହା ଦ୍ୱାରା ସବୁ ଭାଗେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଉଭୟ ଭାବେ।
ରହୁଛନ୍ତି, କମ ହେବା ଦରକାର। ଅଭିଷେକ ମହାନନ୍ଦ ଆମ ସାଙ୍ଗରେ। ଅଭିଷେକ ବାବୁ, କେମିତି ଏ ପ୍ରେସର ଆପଣ ଟିଲ୍ ନାଉ ଆପଣ ହେଇଗଲାଣି ପ୍ରାୟ 3 ଘଣ୍ଟା, କେମିତି ସମର୍ଥନ ମିଳିଛି?
ଆପଣ ଯଦି ଦେଖିବେ, ଇଏ ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ନିଜ ଘରେ ରହିଯାଇଛନ୍ତି, ଯେଉଁ ସମର୍ଥନ ଜଣାଇଛନ୍ତି, ଧନ୍ୟବାଦ ଦେବି ମୁଁ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ଯେ ନିରଞ୍ଜନ ପଟ୍ଟନାୟକ ଆହ୍ୱାନକୁ ସ୍ୱୀକାର କରିଛନ୍ତି। ଏବଂ ଏ ଯେଉଁ ଡାକରା ଦିଆହେଇଥିଲା ଏ ଲୋକଙ୍କ ପାଇଁକି, ଏ ଡାକରା ଯେଉଁ ଲୋକଙ୍କ ପାଇଁ ଦିଆଯାଇଛି, ଆପଣ ଯଦି ଦେଖିବେ 2 ଦିନ ତଳେ ସେ ଜିଡିପି ଗ୍ରୋ କରିଛି ବୋଲି କହିଛନ୍ତି, ସେ ଜାଣିପାରୁନାହାନ୍ତି ଜିଡିପି ହେଲା ଗ୍ୟାସ୍, ଡିଜେଲ ଏବଂ ପେଟ୍ରୋଲ।
ନାଇଁ, ଏଇଟା ଲୋକଙ୍କୁ ଧରିଛି, ଆପଣଙ୍କ ଡାକରାଟା ଲୋକଙ୍କୁ ଧରିଛି, ଟଚ୍ କରିଛି।
ନିଶ୍ଚିତ ଭାବେ ଧରିଛି। ଇଏ ଏକମାତ୍ର ଆରମ୍ଭ। ୟା ପରେ ଆପଣ ଦେଖିବେ ଯେଉଁ ଚାପ ଯୋଗୁରୁ ସିଏ ତାଙ୍କର ଜିଏସଟି ଲାଗୁ କରିବେ ଏବଂ ଦରବୃଦ୍ଧି କମିବ।
ଚାପ ଯୋଗୁଁ ଜିଏସଟି ଲାଗୁ କରିବ। ଅଲେଖ ବାବୁ, ଅଲେଖ ସାମଲ, କଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି ସମର୍ଥନ ଆପଣଙ୍କ?
ଆମେ ଲୋକମାନଙ୍କୁ ସଚେତନ କରୁଛୁ, କେନ୍ଦ୍ର ସରକାର କିଭଳି ଭାବରେ ଗ୍ୟାସ୍ ଏବଂ ପେଟ୍ରୋଲ ଦର ବଢ଼େଇଛି ଏବଂ ମିଛ କଥା କହି ଶାସନକୁ ଆସି କିଭଳି ଭାବରେ ଶାସନ ଶୋଷଣ କରୁଛି।
ଏଇଟା ଲୋକ ବୁଝିଲେଣି, ଆପଣଙ୍କ କଥା ଲୋକ ବୁଝିଲେଣି, ଯୋଡ଼ି ହେବେ ଆପଣଙ୍କ ସହିତ, ନିଶ୍ଚିତ ଯୋଡ଼ି ହେବେ।
ଲୋକ ନିଶ୍ଚିତ ବୁଝିଲେଣି। କଟକରୁ ଭୁବନେଶ୍ୱର ନିଶ୍ଚିତ ଯୋଡ଼ି ହେବେ।
ଏବଂ ଦେଖନ୍ତୁ, ଏଇଟା ମାଷ୍ଟର କ୍ୟାଣ୍ଟିନ ଚିତ୍ର ଅଛି। ଆମେ ଯଦି ଟିକେ ବ୍ୟାକକୁ ପଳେଇବା, ଟିକେ ବ୍ୟାକକୁ ଗଲେ ଆମେ ଦେଖେଇ ପାରିବା ସିଧାସଳଖ ଭାବରେ କେମିତି ସୁନସାନ ଅଛି ରାସ୍ତା। ଯୋଉ ଗୋଟେ ଦୁଇଟା ଗାଡ଼ି ବି ଚାଲୁଛି, ତାକୁ ବୁଝେଇକିରି କଂଗ୍ରେସ କର୍ମୀମାନେ ବ୍ୟାକ୍ କରାଉଛନ୍ତି, କାହିଁକିନା ସମର୍ଥନ ଯୋଗାଡ଼ କରୁଛନ୍ତି ଯେ ଲୋକମାନେ ସମର୍ଥନ କରନ୍ତୁ, ଗୋଟେ ପ୍ରେସର କ୍ରିଏଟ୍ ହଉ। ଏବଂ ଟିକେ ଯଦି ଆଗକୁ ଯିବା, ସେଠି ନିଆଁ ଜଳା ଚାଲିଛି, ରାସ୍ତା ରୋକ ଚାଲିଛି ଏବଂ କଂଗ୍ରେସ ତରଫରୁ ଏଟା କେମିତି ଆୟୋଜନ କରାହେଇଛି, ଗୋଟେ ଭଲ କରିହେବ କାର୍ଯ୍ୟକ୍ରମଟାକୁ, ତାକୁ ନେଇ ସମସ୍ତ ପ୍ରଚେଷ୍ଟା କରାହେଉଛି। ଏବଂ ଦିନ 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ପୋଲିସ ଭାଇମାନେ ରକ୍ଷା କରିବା ସମସ୍ତ ଉଦ୍ୟମ କରୁଛନ୍ତି। ଆମେ ଯଦି ଦେଖିବା, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ ଅଛି। ଛକରେ ପୁରା ଚାରିପଟେ ଦେଖନ୍ତୁ, ପୁରା ଚକା ଜାମ୍ ଅଛି ଏବଂ ଏପଟେ ମୁଭ୍ କରୁନି, ଯିଏ ଜାଣିକି ଆସୁନି ମେ ବି, କିନ୍ତୁ ପୁରା ପରି ଭାବରେ ସମର୍ଥନ ପ୍ରାୟ ଯୋଗାଡ଼ ହେଇ ଚାଲିଛି। ଆପଣ ଦେଖନ୍ତୁ, ଏଇଟା ନିଆଁ ଜଳା ହେଇକି ରାସ୍ତା ରୋକ କରାହେଇଛି। ଏ ଜାଗାଟା ମାଷ୍ଟର କ୍ୟାଣ୍ଟିନ ଛକ ଅଛି। ଏବଂ ସାମଗ୍ରୀ ଯଦି ଦେଖିବେ,
ମଳୟ, ସାଧାରଣରେ ଗୋଟେ ପ୍ରଶ୍ନ ଉଠେ, ଯଦି ଦରଦାମ ବୃଦ୍ଧିକୁ ନେଇକି ଲୋକମାନଙ୍କ ମନରେ ଅସନ୍ତୋଷ ଅଛି, ସେମାନେ ନିଜେ ନିଜର ସ୍ୱର ଉଠାଇ ପାରିବେନି କି? ସେମାନେ ନିଜେ ରାଜରାସ୍ତାକୁ ଆସିପାରିବେନି କି? ଏଥିପାଇଁ ସେମାନେ କଂଗ୍ରେସର ମାଧ୍ୟମ କାହିଁକି ନେବେ? ତେବେ ଲୋକମାନେ ଏ ସମ୍ପର୍କରେ କଣ ମତ ରଖନ୍ତି?
ନିଶ୍ଚିତ ଭାବରେ ଲୋକଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ରିଏଲି ଲୋକମାନେ କେତେ ସମର୍ଥନ କରୁଛନ୍ତି। ଆପଣ ଜଣେ ସାଧାରଣ ମଣିଷ ନା, ସାଧାରଣ ଜେନେରାଲ ପବ୍ଲିକ ନା, ଆପଣ ସମର୍ଥନ କରୁଛନ୍ତି? ଆପଣ କଣ ସମର୍ଥନ କରୁଛନ୍ତି?
ଆଜ୍ଞା। ବନ୍ଦ କରିବା ପାଇଁ ସମସ୍ତେ କରୁଛି।
ଆପଣ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଲୋକମାନେ ଅଛନ୍ତି, ଲୋକଙ୍କ ପାଖକୁ ଯିବା, ଯେଉଁମାନେ ରିଏଲି ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଖକୁ ଯିବା ରିଏଲି। ଆପଣ ଜଣେ ଯାତ୍ରୀ ନା ଆସୁଛନ୍ତି ବୋଧେ, କଣ କହିବାକୁ ଚାହିଁବେ ଆପଣ? ନା କେତେ ସମର୍ଥନ କରୁଛନ୍ତି?
ନାଇଁ, ଯିବ ଚାଲିବାଟା ଠିକ୍।
ନା ଆପଣ ସମର୍ଥନ କରୁଛନ୍ତି ଆନ୍ଦୋଳନ?
ହଁ।
ଲୋକମାନେ କିଛି ସମର୍ଥନ କରୁଛନ୍ତି। ଏବଂ ଯଦି ସାମଗ୍ରିକ ଦେଖିବେ, ଯାତ୍ରୀମାନେ ଅଛନ୍ତି। ଆପଣ କୋଉଠୁ ଆସୁଛନ୍ତି ଭାଇ?
ଖୋର୍ଦ୍ଧା।
ଆଚ୍ଛା, ହଇରାଣ ହଉଛନ୍ତି ବର୍ତ୍ତମାନ, କିନ୍ତୁ ସମର୍ଥନ କରୁଛନ୍ତି କି ଯୋଉ କଂଗ୍ରେସର ବନ୍ଦ ଡାକରା?
ନିଶ୍ଚିନ୍ତ। ନୋ।
ତାହେଲେ ଆପଣ ନିଜେ ଯୋଉ ବନ୍ଦ, ଯୋଉ ତେଲ ଦର ବଢୁଛି, ଆପଣ ନିଜେ କାହିଁକି ଆକ୍ଟିଭ ହଉନାହାନ୍ତି? ନିଜ ମାନେ ନିଜେ ଗୋଟା ବନ୍ଦରେ କାହିଁକି ସାମିଲ ହଉନାହାନ୍ତି? ନିଜେ ବନ୍ଦ କରୁନାହାନ୍ତି କାହିଁକି? ଏ ପ୍ରଶ୍ନ ଆସୁଛି।
ହଁ, ଆସୁଛି ତ।
କିନ୍ତୁ କଂଗ୍ରେସର ବନ୍ଦକୁ ଆପଣ ସମର୍ଥନ କରୁନାହାନ୍ତି,
ନାଇଁ, ଏଇଟା ତ ହଠାତ୍ ମାନେ କଲେ, ଏଇଟା ଆଗରୁ ମାନେ ଜଣେଇକି କରିଥିଲେ ବେଟର।
ଆପଣ ହଇରାଣ ହଉଛନ୍ତି, ଲୋକମାନେ ହଇରାଣ ହଉଛନ୍ତି। ଲୋକଙ୍କର କହିବା କଥା ତେଲ ଦରଟା ବଢିବାଟା ଠିକ ନୁହେଁ, ତାକୁ କେହି ବି ଗ୍ରହଣ କରୁନାହାନ୍ତି। କିନ୍ତୁ ଏଇ ଯୋଉ ଲୋକମାନେ ହଇରାଣ ହବାଟା, ନିଜ ହଇରାଣ ହବାଟାକୁ ବି ଗ୍ରହଣ କରିପାରୁନାହାନ୍ତି। ତେଣୁ ସାମଗ୍ରିକ ଦୃଶ୍ୟ ଏମିତି ଅଛି। ଏବଂ ଯଦି ଦେଖିବେ ଏଠିକାର ଦୃଶ୍ୟ, ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯଦି ସିଧାସଳଖ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, କଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି, ଲୋକଙ୍କ ସମର୍ଥନ ସୋମୋଟ ଆସୁଛି ନା ଆପଣମାନେ ଜବରଦସ୍ତ ବନ୍ଦ କରୁଛନ୍ତି?
100% ସୁଓମୋଟୋ ଆସୁଛି। ଆମେ ଶୃଙ୍ଖଳାର ସହିତ ସବୁ ଜାଗାରେ, ଭୁବନେଶ୍ୱର, କଟକର ସବୁ ଜାଗାରେ ମଧ୍ୟ ସବୁ ଛକରେ ଛାତ୍ର କଂଗ୍ରେସ
ନାଇଁ, ଲୋକମାନେ ସମର୍ଥନ କରୁଛନ୍ତି ନା ଚିଡୁଛନ୍ତି? ଆପଣ ବାଧ୍ୟରେ କେବଳ ରହୁଛନ୍ତି?
ଲୋକମାନେ ସମସ୍ତେ ସମର୍ଥନ ଜଣାଉଛନ୍ତି, କାହିଁକିନା ଏଇଟା ସାଧାରଣ ଲୋକର କଥା, ଗରିବ ଲୋକର କଥା।
ଆପଣ ତାଙ୍କ ସାମିଲ ହଉଛନ୍ତି?
ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ।
ନିହାତି।
ଲୋକଙ୍କର ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ସାଧାରଣ ଜନତାଙ୍କର ଯାହା ପ୍ରତିକ୍ରିୟା ନଉଥିଲୁ, ଦୁଇ ପ୍ରକାର ମତ ଆସିଲା। ଜଣେ ଜଣେ କହୁଛନ୍ତି ଯେ ଏହାକୁ ଆମେ ସମର୍ଥନ କରୁଛୁ, ଅନ୍ୟପକ୍ଷରେ ଆଉ କିଛି ଲୋକ କହୁଛନ୍ତି ଯେ ଏଥିପାଇଁ ଆମେ ହଇରାଣ ହେଉଛୁ ଏବଂ ହୀନସ୍ତା ମଧ୍ୟ ହେଉଛୁ, ସକାଳୁ ଆସି ଫେରିକି ଯିବାକୁ ପଡୁଛି ଯେହେତୁ ଚକ ଜାମ୍। ଏ ଦୁଇ ପ୍ରକାର ମତ ସାମ୍ନାକୁ ଆସିଥିଲା। ସୁମନ୍ତ ସୁନ୍ଦର ରାୟ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ, କଂଗ୍ରେସ ଭବନ ସମ୍ମୁଖରେ ଅଛନ୍ତି ସୁମନ୍ତ। ସୁମନ୍ତ, କଂଗ୍ରେସର ଏ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି? ଲୋକମାନଙ୍କର ସମର୍ଥନ ଏହା ଉପରେ କେତେ ମାତ୍ରାରେ ରହିଛି?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା, ସେବା ଦଳ ସଭେ ସାମିଲ ହୋଇଛନ୍ତି। କାରଣ ଏ ଧାରାରେ ଯୋଡ଼ି ହୋଇଛି କଂଗ୍ରେସ। ଦେଖୁଛନ୍ତି ପରିବେଶ କିଭଳି ରହିଛି କଂଗ୍ରେସ ଭବନ ପରିସରରେ। କାରଣ ଦଳର ବରିଷ୍ଠ ନେତା ପିସି ସଭାପତି ରଞ୍ଜୀବ ବିଶ୍ୱାଳ, ସେବା ଦଳର ପ୍ରମୁଖ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସାର୍, କ'ଣ ରହିବ ପ୍ରତିକ୍ରିୟା? ଗୋଟେ ବଡ଼ ଧାରାରେ ସାମିଲ ହୋଇଛନ୍ତି କଂଗ୍ରେସର ସମସ୍ତ ନେତୃବୃନ୍ଦ, ଆପଣ କ'ଣ କହିବେ ଏ ଯେଉଁ ପ୍ରୋଟେଷ୍ଟକୁ ନେଇକରି?
ଆମେ ଜନସାଧାରଣଙ୍କର ଅସୁବିଧାକୁ ନେଇକି ଆମେ ପ୍ରୋଟେଷ୍ଟ କରୁଛୁ। ଗତ ୟୁପିଏ ସରକାର ଯେତେବେଳେ ଯାହା ଥିଲା କ୍ରୁଡ୍ ଅଏଲ୍ ପ୍ରାଇସ୍, $120 ଥିଲା, ଏବେ ତା $80, $70କୁ ଆଇଲାଣି। ତା ସତ୍ତ୍ୱେ ମଧ୍ୟ ଦରଦାମ ହୁ ହୁ ବଢ଼ି ଚାଲିଛି। ଗ୍ୟାସ୍ର, ଡିଜେଲର, ପେଟ୍ରୋଲର। ଜନସାଧାରଣ ଅତିଷ୍ଠ ହେଇଗଲେଣି ଏ ଦର ବୃଦ୍ଧିରେ। ତାର ପ୍ରତିବାଦ ସ୍ୱରୂପ ଜନସାଧାରଣଙ୍କୁ ଆଜି ଆମେ ନିବେଦନ କରିଛୁ, ଜୋର ଜବରଦସ୍ତି ନାହିଁ, ଜନସାଧାରଣଙ୍କୁ ନିବେଦନ କରିଛୁ ଯେ ଏଇ ୟା ଭିତରେ ପ୍ରତିବାଦ କରନ୍ତୁ।
ପ୍ରଭାବୀ ଢଙ୍ଗରେ ଯେଉଁ ଢଙ୍ଗରେ ହେବା କଥା, ଯେଉଁ ଠିକଣା ଢଙ୍ଗରେ ପ୍ରଭାବୀ ଢଙ୍ଗରେ ହେବା କଥା, ସେଭଳି ଦେଖିବାକୁ ମିଳୁନି।
ଆମେ ଜୋର ଜବରଦସ୍ତ କରିବା ପାଇଁ କିଛି ଚାହୁଁନା, ଟାୟାର ଜାଳି ବନ୍ଦ କରିବାକୁ ଚାହୁଁନା, ବାଡ଼ି ଦେଖେଇ ଦୋକାନ ବନ୍ଦ କରିବାକୁ ଚାହୁଁନା। ଆମେ କେବଳ କନଜ୍ୟୁମରମାନଙ୍କୁ ନିବେଦନ କରିଛୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ ଜଣାନ୍ତୁ, 6ଟାରୁ 12ଟା ଭିତରେ ଗାଡ଼ି ମୋଟରସାଇକେଲ ବ୍ୟବହାର ନ କରିବା ପାଇଁ।
କିନ୍ତୁ କିଛି ଜାଗାରେ ଆମେ ଦେଖିବାକୁ ମିଳିଲା ଯେ କିଛି ଲୋକ ମଧ୍ୟ ହଇରାଣ ହରକତ ହେଇଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ହସ୍ପିଟାଲ ଯିବା ଲୋକ, ପ୍ଲେନ୍କୁ ଯିବା ଲୋକ, ଟ୍ରେନ୍କୁ ଯିବା ଲୋକ, ପରୀକ୍ଷା ଦେବାକୁ ଯିବା ଲୋକ, ଯାହାର ଅର୍ଜେଣ୍ଟ କାମ କିଛି ଅଛି, କାହାକୁ ଆମେ ପ୍ରତିରୋଧ କରୁନାହୁଁ, ତାଙ୍କୁ ଆମେ ଏଲାଉ କରୁ।
ଏଇଟା ଗୋଟେ କର୍ପୋରେଟ୍ ତୈଳ କମ୍ପାନୀମାନଙ୍କ ଜରିଆରେ ଗୋଟେ ତାଙ୍କର ପାଣ୍ଠି ସଂଗ୍ରହ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ସେମାନେ ଲୋକଙ୍କଠୁ ଟଙ୍କା ନେବେ, କର୍ପୋରେଟ୍ ହାଉସ୍କୁ ସେ ଟଙ୍କା ଯିବ, ତାପରେ ସେଟା ତାଙ୍କର କେନ୍ଦ୍ର ଯେଉଁ ଶାସନ ଦଳ ଅଛି ଭାରତୀୟ ଜନତା ପାର୍ଟି, ତାଙ୍କର କାମରେ ଲାଗିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ବୋଲି ମୁଁ ଭାବୁଛି। ସେଇଟା ଆମେ ଲୋକଙ୍କୁ ସଚେତନ କରୁଛୁ, ସେଇ ବିଷୟରେ ଆମେ ଲୋକଙ୍କୁ ଜଣାଉଛୁ।
ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବା ଦିନଠୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛି, ବିଶେଷ କରି ତୈଳ ଦର, ଗ୍ୟାସ୍ ଦର ଯେଉଁଭଳି ଭାବରେ ହୁ ହୁ ହେଇକି ବଢ଼ିଛି, ତାକୁ ଜନସାଧାରଣ ଆପଣ ଦେଖୁଛନ୍ତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ କରୁଛନ୍ତି, ପ୍ରତିବାଦରେ ସାମିଲ ହେଇଛନ୍ତି। କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଛି, ଭଲ ପଦକ୍ଷେପଟି ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଆଯାଇଛି ଯେ କାହାକୁ ଜବରଦସ୍ତ କରାଯିବ ନାହିଁ, ଲୋକ ସୋମୋଟୋ।
ଅନେକ ସ୍ଥାନରେ କିଛି ଲୋକ ହଇରାଣ ହେଉଥିଲେ, ଯେଉଁମାନେ ମତ ରଖୁଥିଲେ ବର୍ତ୍ତମାନ ଗଣମାଧ୍ୟମରେ ଯେ କିଛି କାଁ ଭାଁ ଜାଗାରେ ହଇରାଣ ହେଇଛନ୍ତି।
ଆଚ୍ଛା, କାହାକୁ ଜବରଦସ୍ତ କରାଯିବ ନାହିଁ।
ଏ
ସୁମନ୍ତ, ଆପଣଙ୍କ ମାଧ୍ୟମରେ ଏକ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଲୋକମାନେ ମାନେ ଟ୍ୱିନ୍ ସିଟିର କଥା ଯଦି ଆମେ କହିବା, କଟକ ଭୁବନେଶ୍ୱରରେ ଶିକ୍ଷିତ ଲୋକ ରହୁଛନ୍ତି ଏବଂ ନିଜର ଅଧିକାରକୁ ନେଇକି ସେମାନେ ବେଶ ସଚେତନ ଅଛନ୍ତି। ଯେତେବେଳେ ପାଣି ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ରାସ୍ତା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯଦି ସେମାନଙ୍କୁ ଲାଗୁଛି ଯେ ପେଟ୍ରୋଲ ଦର ବହୁତ ଅଧିକା ହାଇକ୍ ହେଇଯାଇଛି, ସେମାନେ ନିଜର ଅଧିକାର ପାଇଁ ନିଜେ ଲଢେଇ କରିପାରିବେ। କଂଗ୍ରେସ କେମିତି ମାଧ୍ୟମ ସାଜିଛି ଏବଂ କେମିତି କହିପାରୁଛି ଆଖି ବନ୍ଦ କରିକି ଯେ ଲୋକମାନଙ୍କ ପାଇଁ ଆମେ ଏସବୁ କରୁଛୁ ଆଉ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ବୋଲି?
ଗୁଡ଼ାଏ ଘଟଣାରେ ଯେତେବେଳେ ଲୋକମାନେ ରାଜରାସ୍ତାକୁ ଆସୁଛନ୍ତି, ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଆଜି କିନ୍ତୁ ତୈଳ ଦର ପ୍ରସଙ୍ଗରେ ମଧ୍ୟ ଲୋକମାନେ କିଛି ମତ ରଖିଛନ୍ତି ଯେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଏ ପ୍ରସଙ୍ଗରେ ଆପଣ କିଭଳି ଭାବରେ ସଂଗଠିତ ହୋଇଛନ୍ତି?
ଦେଖନ୍ତୁ, ଲୋକ ନିଜେ ସ୍ୱତଃ ଭାବରେ କହିଛନ୍ତି ଯେ ସେମାନେ ହଇରାଣ ହେଉଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ ଯେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ 10 ପଇସା 15 ପଇସା ଧରି ବଢ଼େଇ ଚାଲିଛନ୍ତି କେନ୍ଦ୍ର ସରକାର, ନିଶ୍ଚିତ ରୂପେ ଲୋକ ଜାଣିଛନ୍ତି, ଲୋକଙ୍କୁ ଆଉ ଜଣେଇବା ଆବଶ୍ୟକତା ନାହିଁ। କିନ୍ତୁ ଆମେ ବାରମ୍ବାର କହିଛୁ କେବଳ ଆୱାର ଲୋକଙ୍କୁ କରାଇବା ପାଇଁ।
ସାର୍, ଆପଣ କ'ଣ କହିବେ ପ୍ରୋଟେଷ୍ଟକୁ ନେଇକରି?
ପ୍ରୋଟେଷ୍ଟ ବର୍ତ୍ତମାନ ବିଜେପି ସରକାର ଡିଜେଲ ପେଟ୍ରୋଲ ଦର ଯେଉଁ ଭାବରେ ବଢ଼ଉଛି, କେବେ ଏମିତି ବଢ଼ିନଥିଲା। ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କେବେ ଏମିତି ବଢ଼ିଥିଲା? କେବେ ରେଟ୍ ଡିଜେଲ ପେଟ୍ରୋଲ ଦାମ ଯେମିତି ହୋ ହୋ ହେଇକି ବଢ଼ିଛି, ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲେଣି। ବିଜେପି ସରକାର ଶୋଇଛି ସେଠି ଚୁପ୍ ହେଇକରି। ଦରଦାମ ଇଲେକ୍ସନ ସମୟରେ ବନ୍ଦ ହେଇଯାଉଛି, ଇଲେକ୍ସନ ପରେ ପରେ ସାଙ୍ଗେ ସାଙ୍ଗେ ବଢ଼େଇ ଦେଉଛନ୍ତି ଫେର।
ଆଜ୍ଞା, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଜୋରଦାର ପ୍ରୋଟେଷ୍ଟ ହେଉଛି, ଆନ୍ଦୋଳନ ହେଉଛି, ଆଜି କଂଗ୍ରେସ ମଧ୍ୟ ସଂଗଠିତ ହେଇଛି ଏବଂ ଆନ୍ଦୋଳନ କରିଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ନିବେଦନ କରିଛୁ ଲୋକଙ୍କୁ ଯେ ଆମ ସହିତ ସାମିଲ ହେଇ ଯେପରି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବଢ଼ିଛି ତା ପ୍ରତିବାଦ କରିବା ପାଇଁ, ଏବଂ ତାର ସୁଫଳ ମଧ୍ୟ ଆପଣ ଦେଖୁଛନ୍ତି ଯେ ଲୋକ ସୋମୋଟୋ ଗାଡ଼ି ମଟର ବନ୍ଦ କରିକି ସାମିଲ ହେଇଛନ୍ତି ଇଏରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସରକାର, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଲିଟର ପିଛା କେତେ ଟ୍ୟାକ୍ସ ନେଉଛନ୍ତି ଏବଂ କେତେ ଟଙ୍କା ନେଉଛନ୍ତି, ଆଜି ଯାଏଁ କ୍ଲାରିଟି ଆସିପାରିଲା ନାହିଁ। ଏବଂ ଅଏଲ କମ୍ପାନୀ କେତେ ମୁନାଫା କମାଉଛନ୍ତି ତାର କ୍ଲାରିଟି।
କଂଗ୍ରେସ ପ୍ରୋଟେଷ୍ଟ କଲେ, ଆନ୍ଦୋଳନ କଲେ କ'ଣ ଦରଦାମ କମିଯିବ?
ଶୁଣନ୍ତୁ, ଏଇଟା ଗୋଟେ ଜେନେରାଲ ଆୱାରନେସ୍ ପାଇଁ କରାଯାଉଛି, ଗୋଟେ ଅର୍ଡିନାରୀ ଲୋକଙ୍କୁ ରିଲିଫ ଦେବା ପାଇଁ କରାଯାଉଛି। ଯେତେବେଳେ ୟୁପିଏ ସମୟରେ 60 ଟଙ୍କା ଥିଲା ପେଟ୍ରୋଲ ଡିଜେଲ ଦର, ଏଇ ସୁଷମା ସ୍ୱରାଜ, ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ନରେନ୍ଦ୍ର ମୋଦି ଯେତେବେଳେ ବସୁଥିଲେ ସେମାନେ କ'ଣ କମେଇ ଦେଇଥିଲେ? ଏଇଟା ଲୋକଙ୍କୁ ଆୱାରନେସ୍ କରାଯାଉଛି ଯେ ସରକାର କିପରି ଭାବରେ ମୁନାଫା କମାଇବା ପାଇଁ ପେଟ୍ରୋଲ ଏବଂ ଭାରତ ବର୍ଷ ଗୋଟିଏ ଦେଶ ଯେଉଁଥିରେ କି ପେଟ୍ରୋଲ ଡିଜେଲ ଉପରେ 100% ଟ୍ୟାକ୍ସେସନ ହେଉଛି। ଏଇଟା ଜାଣିବା ଦରକାର ଲୋକ। ଯଦି ଏମାନେ ଟ୍ୟାକ୍ସ କମେଇବେ ତାହେଲେ ରିଲିଫ ମିଳିବ ଲୋକଙ୍କୁ।
ଗୋଟେ ବଡ଼ କଥା ହେଉଛି, ଆମେ ପୁଣି ଗୋଟେ ଭିଜୁଆଲ ଦେଖେଇବୁ, କାରଣ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଗୋଟେ ଜୋରଦାର ହୋହାଲ୍ଲା ହେଉଛି, ନାରାବାଜି ହେଉଛି। ଛାତ୍ର କଂଗ୍ରେସର ମଧ୍ୟ କର୍ମକର୍ତ୍ତା ଅଛନ୍ତି ଆମ ସହିତ। ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ପଚାରିବା ଯେ ଗୋଟେ ଜୋରଦାର ପ୍ରୋଟେଷ୍ଟ ହେଉଛି, ଛାତ୍ର କଂଗ୍ରେସ ସାମିଲ ହେଇଛି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ପିସିସି ମଧ୍ୟରୁ ସମସ୍ତେ ମିଳିତ ଭାବରେ ଆଜି ଯେଉଁ ଅଖଚକ ବନ୍ଦ ଡାକରା ଦେଇଛନ୍ତି, କିଭଳି ଅପୂର୍ବ ଭାବରେ ସମର୍ଥନ ମିଳିଛି ଜନସାଧାରଣଙ୍କ। କାରଣ
କିନ୍ତୁ ପ୍ରଭାବୀ ଢଙ୍ଗରେ ହେଉନି, ଯେଉଁ ପ୍ରଭାବୀ ଢଙ୍ଗରେ ହେବା କଥା ସେ ପ୍ରଭାବୀ ଢଙ୍ଗରେ କାହିଁ ହେଉନି?
ଏଇଟା ତ ଚକ ଅଖ ବନ୍ଦ ଡାକରା ଦେଇଛୁ, ଯଦି ଚାପ ସୃଷ୍ଟି ନ କରେ ସରକାର ଉପରେ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ଓଡ଼ିଶା ବନ୍ଦ ଡାକରା ବି ପିସିସି ତରଫରୁ ଦିଆଯିବ। ସମସ୍ତେ ଆକୁ ଅଦ୍ଭୁତ ଭାବରେ ସମର୍ଥନ ଦେଇ ଏଇଟାକୁ ସକ୍ସେସ୍ କରିବେ ବୋଲି ମୋର ଆଶା।
ବର୍ତ୍ତମାନ କଂଗ୍ରେସ ଭବନରୁ ଆମେ ସିଧାସଳଖ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ କି। ଆପଣ ଦେଖୁଥିବେ ଦୃଶ୍ୟ କିଭଳି ଭାବରେ ରହିଛି, କାରଣ ଅନେକ ଯାତ୍ରୀ ମଧ୍ୟ ଆସୁଛନ୍ତି ଯେଉଁମାନେ ଏ ରାଜରାସ୍ତା ଦେଇ ଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି କି ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖିବେ କିଛି ସମୟ ପରେ, ଯେହେତୁ ଅନେକ ଲୋକ ଏ ବାଟରେ ଯାତାୟାତ କରୁଛନ୍ତି, ଅନେକ ଲୋକ ମଧ୍ୟ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସେଥିରେ ମଧ୍ୟ ଅନେକ ଲୋକ ସାମିଲ ହୋଇଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଏହା ବେଶ ପ୍ରଭାବିତ କରିଛି। ଅପରପକ୍ଷରେ ମଧ୍ୟ ଯେଉଁମାନେ ଏଠି ଆସିକି ଆନ୍ଦୋଳନ କରୁଛନ୍ତି,
ଆଚ୍ଛା, ଯଦି ଲୋକଙ୍କୁ ସମର୍ଥନ କଥା କୁହାଯାଉଛି, ଲୋକଙ୍କ ସମର୍ଥନ ସାଉଁଟିବା କଥା କୁହାଯାଉଛି ସୁମନ୍ତ, ତେବେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ନାହାନ୍ତି, ଯେଉଁମାନେ ଆଜି ଗାଡ଼ି ବ୍ୟବହାର କରିନାହାନ୍ତି, ସେମାନେ ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ଯେଉଁମାନେ ବନ୍ଦ ଜାଣିକି ମଧ୍ୟ ନିଜ କାମରେ ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କୁ ଯଦି ଅଟକା ଯାଉଛି, ତେବେ ଏ କଥାକୁ କଣ କହିବେ? ଏହାକୁ ଲୋକଙ୍କ ସମର୍ଥନ ବୋଲି କହିବେ କି?
କାରଣ ଗୋଟିଏ ପଟ ହେଉଛି ଯେତେବେଳେ ଲୋକଙ୍କର ଅନେକ କାମ ରହିଛି, ତେଣୁ ଲୋକମାନେ କାମରେ ଯାଉଛନ୍ତି, ତାଙ୍କୁ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ଆୱାର କରାଯାଇଛି, କୁହାଯାଉଛି ଯେ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ। କିନ୍ତୁ ଏପଟେ ମଧ୍ୟ କଂଗ୍ରେସର ଅନେକ କର୍ମକର୍ତ୍ତା ମଧ୍ୟ ଅନେକ ଲୋକଙ୍କୁ ଅଟକାଇଛନ୍ତି, କହୁଛନ୍ତି ଏ ଧାରାରେ ସାମିଲ ହେବା ପାଇଁ। ଆଉ ଗୋଟେ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ମେନ୍ ଛକରେ ଯେଉଁଠି ଟାୟାର ଜାଳି ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ସ୍ପଷ୍ଟ ଭାବରେ ଦେଖିପାରୁଥିବେ ସ୍ମୃତି ଲଗ୍ନା, କାରଣ ଯେହେତୁ ଅନେକ।
ଟାୟାର ଜାଳି କୋଉଠି ବନ୍ଦ ପାଳନ କରାଯାଉଛି ତ ଆଉ କୋଉଠି ଲୋକଙ୍କୁ ବୁଝାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ନିଜର ଅଧିକାର ପାଇଁ ନିଜେ ଲଢେଇ କରିବାକୁ ସେମାନଙ୍କୁ ଆହ୍ୱାନ ଦିଆଯାଉଛି କଂଗ୍ରେସ ତରଫରୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଆମେ କଟକ ଯିବା। ଜୟ ମହାନ୍ତି ନ୍ୟୁଜ 18 ଓଡ଼ିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଜୟ, କଟକରେ ବନ୍ଦର ପ୍ରଭାବ କେମିତି, ଲୋକମାନଙ୍କର ସମର୍ଥନ ଏହାକୁ ନେଇକି କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସକାଳୁ ଆପଣଙ୍କୁ ଦେଖାଉଛୁ ବନ୍ଦର ହରତାଲର କିଭଳି ଭାବରେ ପ୍ରଭାବ ରହିଛି, ଚକାଜାମର କ'ଣ ପ୍ରଭାବ ରହିଛି କଟକ ସହରରେ। ବାଦାମବାଡ଼ି ଠାରୁ ଆରମ୍ଭ କରି ମଧୁପାଟଣା, ବେଲଭ୍ୟୁ ଛକ, ସତୀଚୌରା, ଏବେ ଆମେ ଅଛୁ ଚଣ୍ଡିଛକ ଅଞ୍ଚଳରେ କଟକ ସହରର। ସେଠି ମଧ୍ୟ ଜବରଦସ୍ତ ପିକେଟିଂ କରୁଛି ନଗର କଂଗ୍ରେସ ଏବଂ ସଭାପତି ନିଜେ ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ। ବିଭିନ୍ନ ସ୍ଥାନ ବୁଲୁଛନ୍ତି, କର୍ମୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏହି ହରତାଲକୁ ଆହୁରି ଜୋରଦାର କରିବା ପାଇଁ। ସାଧାରଣ ଲୋକଙ୍କର କଥା ଯଦି କହିବା, ମିଶ୍ରିତ ପ୍ରତିକ୍ରିୟା ଆସିଛି ସାଧାରଣ ଲୋକଙ୍କ ପକ୍ଷରୁ। କିଛି ଲୋକ ଆକୁ ସମର୍ଥନ କରୁଛନ୍ତି, କିଛି ଲୋକ ବିରୋଧ କରୁଛନ୍ତି। ଏଇଭଳି ଭାବରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆସିଛି। ତେବେ ସିଧାସଳଖ ଟିକେ କଥା ହେବା, କଂଗ୍ରେସର ସଭାପତି ଅଛନ୍ତି ମହମ୍ମଦ ମୋକିମ, ତାଙ୍କ ସହିତ। ସକାଳୁ ଆଜି 6ଟା ପରଠୁ ଚାଲିଛି ବିଭିନ୍ନ ଜାଗାରେ ହରତାଲ, କେତେ ଦୂର ସଫଳ ବୋଲି ଆପଣ ଆକୁ କହିବେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କଟକ ସହର ଆଜି ଅଖଚକ ଜାମ୍ ହେଇଯାଇଛି, ବନ୍ଦ କରିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି ଯେ ଯେଉଁପରି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜାଳେଣୀ ଗ୍ୟାସ୍ର ଦର ବଢ଼ିଛି, ଏଥିରେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର ଶୋଇବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କଂଗ୍ରେସ ଦଳ ଆଜି ଯେଉଁ ପଦକ୍ଷେପ ନେଇଛି ତାକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ସେମାନେ ଆଶା ମଧ୍ୟ କରୁଛନ୍ତି, ଯେହେତୁ ଜାତୀୟ ଦଳ କଂଗ୍ରେସ ଦଳ, କଂଗ୍ରେସ ଦଳ ନେତୃତ୍ୱରେ ହିଁ ଯଦି ଆନ୍ଦୋଳନ ହେବ ତାହେଲେ ଏ ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ ଏବଂ ତାହା ନରେନ୍ଦ୍ର ମୋଦି ସରକାର ଉପରେ ପଡ଼ିବ। ତେଣୁ ଆମକୁ ଲୋକଙ୍କ ସମର୍ଥନ ଅଛି। ଆପଣ ଦେଖୁଛନ୍ତି ଆମେ ଚଣ୍ଡୀ ମନ୍ଦିର ବର୍ତ୍ତମାନ ଠିଆ ହେଇଛୁ। ୟା ପୂର୍ବରୁ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ, ସବୁଆଡ଼େ ଯାନବାହନ ବନ୍ଦ ଅଛି। ଲୋକ କଟକ ସହର ଭିତର ଲୋକ ମଧ୍ୟ ତାଙ୍କ ଗାଡ଼ି ଘୋଡ଼ା ବାହାର କରୁନାହାନ୍ତି, ସମର୍ଥନ କରିଛନ୍ତି। ବହୁତ ଲୋକ ସାଇକେଲରେ ଯିବା ଆସିବା କରୁଛନ୍ତି। ତେଣୁ ଆମେ କଟକ ସହରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ସବୁ ଯୁବବନ୍ଧୁମାନଙ୍କୁ, ମୋର କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ କଟକ ସହର ଲୋକଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁପରି ପରିସ୍ଥିତି ସୃଷ୍ଟି ହେଇଛି ତେଲ ବଢ଼ିବା ଯୋଗୁଁ ଗୃହିଣୀ ଘର ଭିତରେ ସଉଦା କିଣି ପାରୁନାହାନ୍ତି, ପେଟକୁ କାଟି ଲୋକ ଚଳୁଛନ୍ତି, ଯେଉଁ ଅବସ୍ଥା ସୃଷ୍ଟି ହେଇଛି ତାକୁ ପ୍ରତିବାଦ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ଆଶା କରୁଛୁ ଯେ ଏହାର ନିଶ୍ଚିତ ରୂପେ ଯେଉଁ ଆନ୍ଦୋଳନ କଟକ ସହରରୁ ଆସେ, ଯେଉଁ ଆନ୍ଦୋଳନ ଭୁବନେଶ୍ୱରରୁ ଆସେ, ତାର ପ୍ରଭାବ ସାରା ଓଡ଼ିଶା ଉପରେ ପଡ଼େ।
ଆଚ୍ଛା, କଂଗ୍ରେସରେ ଦୃଢ ଆଶା କରାଯାଉଛି ଯେ ଏହାର ପ୍ରଭାବ ନିହାତି ମାତ୍ରାରେ ପଡିବ। ଜୟ, କଂଗ୍ରେସର ଆଭିମୁଖ୍ୟ ବିଷୟରେ ଆମେ ସ୍ପଷ୍ଟ ହୋଇସାରିଛୁ, କାହିଁକି ବନ୍ଦ ଡାକରା ଦିଆଯାଇଛି ଏବଂ କେମିତି ବନ୍ଦ ଡାକରା ଦିଆଯାଉଛି ତାର ଭିଜୁଆଲ ମଧ୍ୟ ଦେଖିଛି। ସାଧାରଣ ଲୋକଟା କଣ କହୁଛି ବାସ୍ତବିକ ଭାବରେ ଯୋଉ ତେଲ ଦର ବୃଦ୍ଧିକୁ ନେଇକି ତା ଭିତରେ ଅସନ୍ତୋଷ ରହିଛି କି? ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯଦି ସମ୍ଭବ ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତେବେ ସକାଳୁ ଆମେ ଯେତେ ଲୋକଙ୍କ ସହିତ କଥା ହେଲୁଣି, ଲୋକମାନଙ୍କର ଗୋଟେ କହିବା କଥା ହେଉଛି ଏଇ ତେଲ ଦର ତ ନିଶ୍ଚିତ ଭାବରେ ବଢ଼ିଛି, ତାକୁ ସେମାନେ ସ୍ୱୀକାର କରୁଛନ୍ତି, ଯେଉଁଟା ସେମାନଙ୍କ ମନରେ ବି ଅଛି। ତେବେ ଆକୁ ନେଇ, ଏଇ ଯେଉଁ ହରତାଲକୁ ନେଇ ଲୋକମାନଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ। କିଛି ଲୋକ ଆକୁ ସ୍ୱାଗତ କରୁଛନ୍ତି, କିଛି ଲୋକ ଆକୁ ବିରୋଧ ମଧ୍ୟ କରୁଛନ୍ତି, ଯେ କହୁଛନ୍ତି ଏଭଳି ହରତାଲ କରି ଜନଜୀବନ ବ୍ୟାହତ ହେଉଛି, ଯିବା ଆସିବାରେ ସେଟା ପ୍ରଭାବିତ କରୁଛି। ଆମେ ପଚାରିବା, ଜଣେ ସାଧାରଣ ଲୋକ ଅଛନ୍ତି, ଏଇ ବାଟେ ଯାଉଛନ୍ତି। ମହାଶୟ, କୁଆଡ଼େ ଯାଉଥିଲେ ଏବଂ କେମିତି ଦେଖୁଛନ୍ତି ଆଜି କଟକରେ ସ୍ଥିତି?
ମାର୍କେଟିଂ ପିଲା, ମୁଁ ଜବ୍ କରୁଛି। ଦେଖିଲି ଷ୍ଟ୍ରାଇକ୍ ଅଛି ବୋଲି।
ଷ୍ଟ୍ରାଇକ୍ ସମ୍ପର୍କରେ ସୂଚନା ଥିଲା ଆପଣଙ୍କ ପାଖରେ?
ନାଇଁ, ମୁଁ ତ ଜାଣିଥିଲି, କାଲି ଶୁଣିଛି ବୋଲି ଜାଣିଥିଲି। କାଲି ତ ଶୁଣି ପାଇଲି କି ଷ୍ଟ୍ରାଇକ୍ ବୋଲି, ଏତିକି କଥା। ଆଉ
ତ କେମିତି ଏବେ ଦେଖୁଛନ୍ତି କଟକରେ?
ତ ସବୁ ତ ବନ୍ଦ ବାନ୍ଦ, ତ ଦୋକାନ ବନ୍ଦ ବାନ୍ଦ ଅଛି, ଏଇଆ କଥା ଆଉ।
ଦେଖନ୍ତୁ, କିଛି ଲୋକଙ୍କ ପାଖରେ ଏନେଇ ପୂର୍ବରୁ ସୂଚନା ରହିଥିଲା ଏବଂ କିଛି ଲୋକଙ୍କ ପାଖରେ ସୂଚନା ନାହିଁ। କିଛି ଲୋକ ମଧ୍ୟ ଭୁଲି ଯାଇଛନ୍ତି, ସୂଚନା ଥିବା ସତ୍ତ୍ୱେ ଭୁଲରେ ସେମାନେ ଘରୁ ବାହାରି ପଳେଇ ଆସିଛନ୍ତି। ଯଦି ଆମେ କଟକ ସହରର କଥା କହିବା, ମଧୁପାଟଣା ଛକରେ ମଧ୍ୟ ଶହ ଶହ ସଂଖ୍ୟାରେ ବସ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଅଟକି ରହିଛନ୍ତି। ଅନ୍ୟାନ୍ୟ ଚାରିଚକିଆ ଯାନ ରହିଛନ୍ତି, ଦୁଇଚକିଆ ଯାନ ରହିଛନ୍ତି। ରାଜପଥ ଉପରେ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି ଟାୟାର ଜାଳି ନଗର କଂଗ୍ରେସ ପକ୍ଷରୁ ଏବଂ ସେଠି ମଧ୍ୟ ଆମେ କହିପାରିବା ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଅଟକି ରହିଛନ୍ତି। ତ ଗୋଟେ ପ୍ରକାରର ଗମନାଗମନ ଯାତାୟାତ ସବୁ ପ୍ରଭାବିତ ହେଇଛି ଆମେ କହିପାରିବା ଏବଂ ଏଇଟା 12ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବାକି ଯଦି ଆପଣ ଦେଖିବେ, ବେଲଭ୍ୟୁ ଛକ ଯେଉଁ ରହିଛି, ଯେଉଁ ବ୍ରିଜ ରହିଛି, କନେକ୍ଟିଂ ବ୍ରିଜ ଟ୍ୱିନ୍ ସିଟିକୁ କନେକ୍ଟ କରୁଛି, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ରେ ଅଟକି ରହିଛନ୍ତି। ବିଭିନ୍ନ ଜରୁରୀ କାମରେ ଯେଉଁମାନେ ଯାଉଛନ୍ତି ସେମାନେ।
ତ ସ୍ଥାନେ ସ୍ଥାନେ ଲୋକମାନେ ଭିଡ଼ରେ ଅଟକି ରହିଛନ୍ତି। ଗୋଟେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଜୟଙ୍କର ଯାହା କହିବା କଥା ଥିଲା, ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ଲୋକଙ୍କ ଭିତରେ ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଅଧା ଲୋକ କନଫ୍ୟୁଜ ଅଛନ୍ତି ଯେ ଆଜି କାହିଁକି ବନ୍ଦ, ଆଉ ଅଧେ ଲୋକ ଜାଣିଥିଲେ ଭୁଲି ଯାଇଛନ୍ତି ଯେ ଆଜି ବନ୍ଦର ଡାକରା ଦିଆଯାଇଛି। କେହି କେହି ଏହାକୁ ସମର୍ଥନ କରୁଛନ୍ତି, ଆଉ କେହି କେହି କହୁଛନ୍ତି ଏହା କରିବା ଦ୍ୱାରା ଆମେ ମଧ୍ୟ ହଇରାଣ ହେଉଛୁ। ତ ଗୋଟେ ମିଶ୍ର ପ୍ରତିକ୍ରିୟା ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। କେହି କେହି ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଆଗକୁ ନଜର ପକାଇବା ଆଉ କିଛି ଖବର ଉପରେ। ବୁଲେଟିନରେ ସମୟ ଗୋଟେ ଛୋଟିଆ ବ୍ରେକ୍ର। କୁଆଡ଼େ ଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି? କେମିତି ଆଉ କେବେଠୁ ହଜିଛି? ପରିଚାଳନା କମିଟି ବିବରଣୀରୁ ଚାବି ହଜିବା ସ୍ପଷ୍ଟ ହେବା ପରେ ଭକ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ସେପଟେ ଏଭଳି ଏକ ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ। ଚାବି ହଜିନି, ଚୋରି ହୋଇଥିବା ଅଭିଯୋଗ କରି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଏଥିସହିତ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଓ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସେନା। ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ସିଂହଦ୍ୱାର ଥାନାରେ ଏନେଇ ଏକ ଏତଲା ଦାୟର କରାଯାଇଛି। ଘଟଣା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିବା ସହିତ ଜିଲ୍ଲାପାଳ ହୁଅନ୍ତୁ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ନୂଆ ଚାବି ତିଆରି କରିବା ବଡ଼ କଥା ନୁହେଁ, ତେବେ ରତ୍ନଭଣ୍ଡାରର ସୁରକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପୁରୀରୁ ସିଧା ପ୍ରସାରଣ ଦେଖିବା। ଅକ୍ଷୟ, ଏ ଯୋଉ ଜଗନ୍ନାଥ ସେନା ବିକ୍ଷୋଭ ପ୍ରଦର୍ଶନ କରୁଛି, ତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ତାହା ମଧ୍ୟ ଜାହିର କରାଯାଇଛି, କିନ୍ତୁ ସାଧାରଣ ଲୋକଟେ କଣ କହେ ଯେ ବଡ ଠାକୁର ହେଉଛନ୍ତି ତାର, ବଡ ଦେଉଳ ହେଉଛି ତାର, ଆଉ ନିଜର ସମ୍ପୂର୍ଣ୍ଣ ଅଧିକାର ଅଛି ବଡ ଦେଉଳରେ କଣ ଘଟଣା ଘଟୁଛି ତାହା ଜାଣିବା ପାଇଁ। ତେବେ ଚାବି ହଜି ଯାଇଛି ରତ୍ନଭଣ୍ଡାରର, ଏକଥା ଯେତେବେଳେ ସାଧାରଣ ଜନତା ଜାଣିଛନ୍ତି, କଣ ପ୍ରତିକ୍ରିୟା ସେମାନେ ରଖିଛନ୍ତି ଆପଣଙ୍କ ସାମ୍ନାରେ? ପୁଣି ଥରେ କହୁଛୁ ଯେ ରତ୍ନଭଣ୍ଡାର ସୁରକ୍ଷା ଉପରେ ଶଙ୍କରାଚାର୍ଯ୍ୟ ଯେତିକି ଗୁରୁତ୍ୱ ଦେଇଛନ୍ତି, ଅନ୍ୟମାନେ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ରତ୍ନଭଣ୍ଡାର ଚାବି ହଜିଯିବା ନେଇ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ରତ୍ନଭଣ୍ଡାର ସୁରକ୍ଷା ଉପରେ ଲୋକମାନଙ୍କର ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରତ୍ନଭଣ୍ଡାର ସୁରକ୍ଷା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଚାବି ହଜିଲା ସେ ପ୍ରଶ୍ନ ଏବେ ସମସ୍ତଙ୍କ ଭିତରେ। ଆଉ ଯଦି ଚାବି ହଜିଲା, ତେବେ ଏତେ ଦିନ ହେଲା ତାହା ଉହ୍ୟ ରହିଥିଲା କେମିତି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ କୁଆଡ଼େ ଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, କେମିତି ଆଉ କେବେଠାରୁ ହଜିଲାଣି ଏ ଚାବି? ପରିଚାଳନା କମିଟି ବିବରଣୀରୁ ଚାବି ହଜିବା ସ୍ପଷ୍ଟ ହେବା ପରେ ଭକ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ଯୋଡ଼ି ହୋଇଛନ୍ତି ଆମ ସହିତ ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତମାନଙ୍କର ଅସନ୍ତୋଷ ବିଷୟରେ ସେମାନେ କିଛି କହିଛନ୍ତି କି ଯେ କେବେଠାରୁ ଚାବି ହଜିଲା ତାହା ସେମାନେ ଜାଣିନଥିଲେ, କୁଆଡ଼େ ଚାବି ଗଲା ତାହା ମଧ୍ୟ ଜାଣିନଥିଲା, ବର୍ତ୍ତମାନ ସେମାନେ କଣ କହୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଯେ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇକି ଗୋଟିଏ ପଟେ ଯୁବ କଂଗ୍ରେସ ହଉ ବା ପୁରୀ ସହର ସାଧାରଣ ଜନତା ହୁଅନ୍ତୁ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ତଦନ୍ତ ଦାବି କରୁଛନ୍ତି। କାରଣ ଯେହେତୁ 1978 ମସିହାରୁ ଚାବି ରତ୍ନଭଣ୍ଡାରର ପାଖକୁ ଆସିଥିଲା ଜିଲ୍ଲା ଟ୍ରେଜେରୀରୁ ଏବଂ ଏଯାବତ୍ ଚାବି ଜିଲ୍ଲା କୋଷାଗାରକୁ ଗଲା ନାହିଁ ଏବଂ ସେହି ସମୟ ଭିତରେ ଚାବି କୁଆଡ଼େ ଗଲା ଏବଂ ସେ ସମୟ ଭିତରେ କାହିଁକି ଇନଭେଣ୍ଟ୍ରି କରାଯାଇ ନାହିଁ ବା ଯଦି ଜଣାପଡ଼ିଲା ଚାବି ହଜିଛି ତେବେ କାହିଁକି ଏତଲା ଦିଆଯାଇ ନାହିଁ, ଏଇଭଳି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି ସମସ୍ତଙ୍କୁ। ତେଣୁ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତ ବାସ୍ତବ ପକ୍ଷେ କ'ଣ କହିବେ, ଏଇ ଯେଉଁ ଚାବି ହଜିଛି ଏବଂ ଏ ପ୍ରସଙ୍ଗକୁ ନେଇ ଏଯାବତ୍ ସରକାରଙ୍କ ପକ୍ଷରୁ କାହିଁକି କିଛି ପଦକ୍ଷେପ ନିଆଯାଉ ନାହିଁ?
ଦେଖନ୍ତୁ, ରତ୍ନଭଣ୍ଡାର ହେଉଛି ସାରା ଭାରତବର୍ଷର ଜଗନ୍ନାଥଙ୍କର ସମ୍ପତ୍ତି। ରତ୍ନଭଣ୍ଡାରର ଯେତେବେଳେ ଚାବି ଆଜି ଗଣମାଧ୍ୟମରେ କାଲି ପ୍ରକାଶ ପାଇଲା ଯେ ରତ୍ନଭଣ୍ଡାର ଚାବି ହଜିଗଲା, ଯଦି ରତ୍ନଭଣ୍ଡାର ଚାବି ହଜିଯାଇଛି ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ କାହିଁକି ନିଆଗଲା ନାହିଁ? ତାପରେ ଗୋଟେ କଥା ହେଲା, ଆପଣଙ୍କ 40 ବର୍ଷ ତଳେ ରତ୍ନଭଣ୍ଡାର ଖୋଲିଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ହେଉଛି ଆପଣଙ୍କର ରତ୍ନଭଣ୍ଡାର ଖୋଲିକି ତାକୁ ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଯେଉଁ ଟିମ୍ ଗଲା ରତ୍ନଭଣ୍ଡାର ଭିତରକୁ ଗଲା, ସେ ରତ୍ନଭଣ୍ଡାର ହେଉଛି ନ ଖୋଲି ଚାଲି ଆସିଲେ ଏବଂ ତାପରେ ପବ୍ଲିକରେ ଷ୍ଟେଟମେଣ୍ଟ ଦେଲେ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଭିତରକୁ ଆମେ ଯାଇପାରିଲୁନି, ଆମେ ଫେରି ଆସିଲୁ। କିନ୍ତୁ ଆପଣ ଜାଣିଛନ୍ତି ଯେ ତିନୋଟି ଚାବି ରହିଛି, ଗୋଟେ ଚାବି ରଜାଙ୍କ ପାଖରେ, ଗୋଟେ ଚାବି ଜିଲ୍ଲା ପ୍ରଶାସନ ପାଖରେ, ଗୋଟେ ଚାବି ମନ୍ଦିର ପ୍ରଶାସନ ପାଖରେ। ତ ରତ୍ନଭଣ୍ଡାର କ'ଣ ତିନିଟା ଯାକ ଚାବି ହଜିଗଲା? ତିନିଟା ଯାକ ଚାବି ହଜିଗଲା ଯଦି ମନ୍ଦିରର ଆପଣଙ୍କର କମିଟିର ବୈଠକ ବସିଥିଲା ଗତ ମାସରେ, ତାଙ୍କର ସେଠି ଆଲୋଚନା କରାହେଇଥିଲା, ତାହେଲେ ଚାବି ସେଥିପାଇଁ ତଦନ୍ତ ନିର୍ଦ୍ଦେଶ କାହିଁକି ଦିଆଗଲାନି? ବର୍ତ୍ତମାନ ପୁରୀ ସହରବାସୀ, ବିଶେଷତଃ ପୁରୀ ସହରବାସୀଙ୍କ ମନରେ, ଲକ୍ଷାଧିକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାର ଚାବି ଯଦି ହଜିଗଲା ତାହେଲେ ରତ୍ନଭଣ୍ଡାରରେ ସେସବୁ ଜଗନ୍ନାଥଙ୍କର ସମ୍ପତ୍ତି ଅଛି କି ନାହିଁ? ଏବଂ ସେଇ ଜିନିଷ ଇଏ କରିବା ପାଇଁ ଆଜି ରାଜ୍ୟ ସରକାର କାହିଁକି ନୀରବ ରହିଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି? ସେଥିପାଇଁ ଆମେ ଦାବି କରୁଛୁ ଏହାକୁ ନିହାତି ସିବିଆଇ ତଦନ୍ତ ହେବା ଦରକାର ଏବଂ ଜଗନ୍ନାଥଙ୍କର ସମ୍ପତ୍ତି ଅଛି କି ନାହିଁ ଏବଂ ପ୍ରକୃତରେ ସେ ହରିଲୁଟ ହେଇଛି ନା ଠିକ୍ ଭାବରେ ହେଉଛି, ନିରାପଦ ଭାବରେ ଅଛି ନାହିଁ, ତାକୁ ନିହାତି କମ୍ ସେ କମ୍ ସିବିଆଇ ତଦନ୍ତ ହେବା ଦରକାର ଏବଂ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଶୀଘ୍ର ତାଙ୍କର ପାଟି ଖୋଲିବା ଦରକାର।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଦରକାର। ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ପ୍ରସଙ୍ଗକୁ ନେଇକିରି?
ଇଏ ଗୋଟେ ପ୍ରହସନ ଚାଲିଛି। ଆମେ ଯାହା ଜାଣିଥିଲୁ ବା ନ ଜାଣିପାରିଥିଲୁ, ବର୍ତ୍ତମାନ ଯେଉଁ ଗଣମାଧ୍ୟମମାନଙ୍କ ମାଧ୍ୟମରେ ଆମେ ସବୁ ଶୁଣିବାକୁ ପାଇଲୁ। ଯଦି ଚାବି ରହିଲା ଜିଲ୍ଲା ପ୍ରଶାସନ ହାତରେ, ତାହେଲେ ଚାବି ହଜିଲା କେମିତି? ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ତେଣୁ ଏଥିରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ସବୁ ଜାଣି ଏଇ ଜିନିଷକୁ ମଧ୍ୟ ହରିଲୋଟ କରାଯାଇଛି ବୋଲି ସମସ୍ତ ସହରବାସୀଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ବୋଧହୁଏ ଜଗନ୍ନାଥଙ୍କ ସମ୍ପତ୍ତି ନାହିଁ ବୋଲି ଆମେମାନେ ଅନୁଭବ କରୁଛୁ। ତେଣୁ ଏଟାକୁ ସିବିଆଇ ତଦନ୍ତ କରି ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ସମଗ୍ର ସହରବାସୀଙ୍କ ମନ ଭିତରେ ଏହି ପ୍ରଶ୍ନ ଜାଗି ଉଠୁଛି।
ସିବିଆଇ ତଦନ୍ତ ଦାବି ହୋଇଛି। ଅକ୍ଷୟ, ଜଗନ୍ନାଥ ସେନାର ଏ ଥିଲା କହିବା କଥା, କିନ୍ତୁ ଭକ୍ତମାନେ କଣ କୁହନ୍ତି? ଶ୍ରୀମନ୍ଦିର ଉପରେ ସେମାନଙ୍କର ସମାନ ଅଧିକାର ଅଛି ଏବଂ ନିଜର ଠାକୁରଙ୍କ ବିଷୟରେ, ନିଜର ମନ୍ଦିର ବିଷୟରେ ସବୁ କଥା ଜାଣିବାର ଅଧିକାର ଅଛି। ତେବେ ରତ୍ନଭଣ୍ଡାର ସୁରକ୍ଷା ନେଇକି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଜର ଅସନ୍ତୋଷ ଜାହିର କରିଛନ୍ତି କି ଗଣମାଧ୍ୟମ ସାମ୍ନାରେ ଭକ୍ତ?
ଦେଖନ୍ତୁ, କ'ଣ କହିବେ, ଯେଉଁ ଘଟଣା ଘଟିଲା ତ ଆପଣ କେମିତି ଦେଖୁଛନ୍ତି? କାରଣ କାଲି ମଧ୍ୟ ଏତଲା ଦେଇଥିଲେ, ତ କ'ଣ ଦେଖୁଛନ୍ତି ପ୍ରକୃତରେ, କ'ଣ ଆପଣଙ୍କୁ ଲାଗୁଛି ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଜଗନ୍ନାଥ ମନ୍ଦିର ପ୍ରତି?
ଆ ପଛରେ ଗୋଟେ କ'ଣ ଗୋଟେ ଚାଲ ଚାଲିଲା ଭଳିଆ ଲାଗୁଛି। ପ୍ରଶାସନର ଆଉ ଗୋଟେ କ'ଣ ଉଦ୍ଦେଶ୍ୟ ଅଛି। ଏପ୍ରିଲ ମାସରେ ହାଇକୋର୍ଟଙ୍କ ଆଦେଶରେ ଆପଣମାନଙ୍କ ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ ଖୋଲା ହେବା କଥା ରତ୍ନଭଣ୍ଡାର। ଏପ୍ରିଲରୁ ମେ ମାସ ହେଲାଣି। ମେ ମାସରେ ସେମାନେ ଗଣମାଧ୍ୟମକୁ ତଥ୍ୟ ଦେଉଛନ୍ତି ଯେ ଚାବି ହଜିଯିବା କଥା। କ'ଣ ମାନେ ଏଇ ଜିଲ୍ଲାପାଳ ଏବଂ ଯେଉଁ RDC ମହୋଦୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ? କ'ଣ ସେ ମାନେ ଜଣେଇବା ପାଇଁ ଚାହୁଁଛନ୍ତି, କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? ଏହା ନିଶ୍ଚିତ ଗୋଟେ ଅଭିସନ୍ଧି ଭିତରେ ରଖୁଛି ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ। ନିହାତି ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
କେମିତି ଲାଗୁଛି ଗୋଟେ ଭକ୍ତର ଭାବନାରେ କେମିତି ରହୁଛି ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର?
ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଏ ଅଭିସନ୍ଧି, ଏ ରହସ୍ୟ ଲୋକମାନଙ୍କୁ ମଧ୍ୟ ସେତିକି ମାତ୍ରାରେ ମର୍ମାହତ କରିଛି ଯେତିକି ମାତ୍ରାରେ ଜଗନ୍ନାଥ ସେନାର କର୍ମୀମାନେ ମର୍ମାହତ ହୋଇ ନିଜର ବିକ୍ଷୋଭ କରୁଛନ୍ତି। ଏବଂ ଲୋକମାନଙ୍କର କହିବା କଥା ଯେ ସବିଶେଷ ତଥ୍ୟ ସାମ୍ନାକୁ ଆସୁ ଏବଂ ସରକାର ମଧ୍ୟ ମୁହଁ ଖୋଲନ୍ତୁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ସରକାରଙ୍କର ଏକାଧିକ ଯୋଜନା ରହିଛି, ଲୋକଙ୍କର ସମସ୍ୟା ସୁଧୁରିବାର ସେ ଭିତରେ ନାଁ ନେଉନାହିଁ। ଏ କ୍ରମରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତର ହେଉଛି ଓଟି ରୋଡକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତାରେ ଚାରିଟି ପଞ୍ଚାୟତର ଲୋକମାନେ କରିଥାନ୍ତି ଯିବା ଆସିବା। ଦୀର୍ଘ ଦିନ ହେଲା ମରାମତି ନ ହେବାରୁ ରାସ୍ତା ପକ୍କା ରାସ୍ତା ନିର୍ମାଣ କରିବାକୁ ବାରମ୍ବାର ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ, କିନ୍ତୁ ପ୍ରଶାସନର ଯେମିତି ନିଦ ଭାଙ୍ଗୁନାହିଁ। ପୁଣି ଥରେ ଏ ପଞ୍ଚାୟତରେ ରହିଛି ପିଇବା ପାଣିର ସମସ୍ୟା। କେଉଁଠି ଟ୍ୟୁୱେଲରୁ ପାଣି ବାହାରୁ ନାହିଁ ତ ପୁଣି କେଉଁଠି ବାହାରୁଥିବା ପିଇବା ପାଣି ପିଇବାର ଉପଯୋଗୀ ନୁହଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଲୋକମାନେ ନିଜର ସମସ୍ୟା ସମ୍ପର୍କରେ କଣ କୁହନ୍ତି ଏବଂ ବାରମ୍ବାର ଦାବି ଉପସ୍ଥାପନ କଲା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନାହିଁ, ଏବେ ତାଙ୍କର ପରବର୍ତ୍ତୀ ପନ୍ଥା ସମ୍ପର୍କରେ କଣ କୁହନ୍ତି ଲୋକମାନେ?
ଆପଣ ଯାହା କହୁଥିଲେ ଯେ ଇଏ ହେଉଛି ଏମିତି ଗୋଟେ ପଞ୍ଚାୟତ, ଯୋଉ ପଞ୍ଚାୟତ କୁରୁଡାରୁ ବିଭାଜନ ହେଇକରି ନୂଆ ପଞ୍ଚାୟତ ତିଆରି ହେଇଛି ଏବଂ ନୂଆ ଯୋଉ କରଞ୍ଜିଆ ପଞ୍ଚାୟତ ତିଆରି ହେଇଛି, କରଞ୍ଜିଆ ପଞ୍ଚାୟତ ତିଆରି ହେଲା ପରେ ତାପରେ ତାର ସମସ୍ୟା କଥା ଲୋକଲୋଚନକୁ ଆସିଛି। ଯେହେତୁ ନୂଆ ପଞ୍ଚାୟତ ହେଲା, ସମସ୍ତେ ଆଶା କରିଥିଲେ ଯେ ନୂଆ ଭିତ୍ତିଭୂମିର ବିକାଶ ହବ, କିନ୍ତୁ ଯାହା ଦେଖାଗଲା ଯେ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ଦେଖନ୍ତୁ ଏପଟରେ ମେଘଡମ୍ବୁରୁ ଆରମ୍ଭ କରିକିରି ଏପଟେ ପୁଣି ଓଟି ରୋଡକୁ ସଂଯୋଗ କରୁଛି। ପ୍ରାୟ 3ରୁ 4 କିଲୋମିଟର ରାସ୍ତା ଇଏ। ଏ ରାସ୍ତା ଦେଇକିରି ପ୍ରାୟ 4ଟି ପଞ୍ଚାୟତର ଲୋକ ଏପଟେ ଯା ଆସ କରୁଛନ୍ତି, କିନ୍ତୁ ସରକାର ନିଦ ଭାଗୁନି, ବିଭାଗ ନିଦ ଭାଗୁନି। କାରଣ ଏବେ ଦେଖନ୍ତୁ ପଞ୍ଚାୟତ ସ୍ତରରେ ଅନେକ ଗୁଡ଼ିଏ ଯୋଜନା ରହିଛି, ଯୋଉ ଯୋଜନାକୁ କାର୍ଯ୍ୟକାରୀ କଲେ ବୋଧେ ଗାଁରେ ଆଉ କଞ୍ଚା ସଡ଼କ ରହିବ ନାହିଁ। ତ ଏଇ କ୍ରମରେ ଆମେ କଥା ହେବା ଯେ ଲୋକମାନଙ୍କ ଯୋଉମାନେ ସମସ୍ୟାରେ ପଡୁଛନ୍ତି, ଆପଣ କଣ କହିବେ ଏଇ ଯୋଉ ଅଞ୍ଚଳରେ ଏଇ ଯୋଉ ସମସ୍ୟା ରହିଛି, ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି, କେମିତି ଅବସ୍ଥା ସୃଷ୍ଟି ହୁଏ ଏଇଠି?
ବହୁତ କାଦୁଅ ବି ହେଉଛି, ଆଉ ମାନେ ଯେହେତୁ ଆମର ଗୋଟେ ଗାଡ଼ି ମଟର ବି ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି। ଯେହେତୁ ଆ ବାଡ଼ି ତା ବାଡ଼ିରୁ ଇଟା ଆଣିକି ଆମେ ରାସ୍ତାଘାଟ ବି ମରାମତି କରୁଛୁ। ଯେହେତୁ ପାଣି ଗୋଟେ ବି ଆମର ଡ୍ରେନ୍ ପାଣି ବି ଯାଉନି, ଆ ତା ବାଡ଼ିରେ ଛାଡ଼ୁଛୁ, ଗାଳି ମନ୍ଦ ବି ଶୁଣୁଛୁ। କିଛି ସହାୟତା ବି ଆମର ଏଠି ନାହିଁ।
ସହାୟତା ନାହିଁ ତାହେଲେ କେମିତି ଚଳିବ? ରାସ୍ତା ରହିଛି କିନ୍ତୁ ଡ୍ରେନ୍ ନାହିଁ। କେବଳ ପ୍ରୋବ୍ଲେମ କଣ ରାସ୍ତା ଆଉ ଡ୍ରେନ୍? ମାନେ ଡ୍ରେନ୍ କରିବା ପାଇଁ ତ ଜାଗା ଥିବ ନିଶ୍ଚିତ।
ହଁ, ଡ୍ରେନ୍ ରାସ୍ତା ପାଖରେ ଜାଗା ରହୁଛି ଡ୍ରେନ୍ କରିବା ପାଇଁ, କିନ୍ତୁ କିଛି ସହାୟତା ନାହିଁ। ଆଉ ରାସ୍ତାର ସମସ୍ୟା ଯାହା, ମାନେ ଗୋଟେ ସ୍କୁଲ ପିଲା ବି ଗାଡ଼ିରେ ଯିବା ଅସମ୍ଭବ, ଖରା ଦିନରେ ଯିବା ପାଇଁ ବି ଅସମ୍ଭବ ଯେ ରାସ୍ତାଘାଟର ମାନେ ଦୁରାବସ୍ଥା ଏମିତି। ଆମେ ସବୁ ଗାଁରେ କଲେକ୍ସନ କରିକି ଇଟା ଫିଟା ପକେଇକି ରାସ୍ତାରେ ଯିବା ଆସିବା କରୁଛୁ। ଏ ଖରା ଦିନରେ ବି ବର୍ଷା 2 ବର୍ଷା ହେଇଗଲେ ବି ରାସ୍ତା ବୁଡ଼ି ଯାଉଛି। ଏଇ ଅବସ୍ଥା ବର୍ତ୍ତମାନ।
ନିଶ୍ଚିତ ଖରା ଦିନରେ ଅସରାଏ ବର୍ଷା ହେଲେ ରାସ୍ତା ଯେତେବେଳେ ବୁଡି ଯାଉଛି, ବର୍ଷା ଦିନରେ କେମିତି ଥାଏ ସ୍ଥିତି?
ଆମେ ହେଲୁ କରଞ୍ଜିଆ ପଞ୍ଚାୟତର 11 ନମ୍ବର ୱାର୍ଡର ଅଧିବାସୀ ଏବଂ 500 600 ଲୋକ ଏଠି ରହୁଛୁ, କିନ୍ତୁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ଆମେ ବଞ୍ଚିତ। ନା ରାସ୍ତା ଅଛି, ନା ଡ୍ରେନ୍ ଅଛି, ନା ଆଲୋକର ବ୍ୟବସ୍ଥା ଅଛି, କିଛି ବ୍ୟବସ୍ଥା ନାହିଁ। ଖରାଦିନେ ଯିବା ଅସମ୍ଭବ ହୋଇପଡ଼ୁଛି, ବର୍ଷା ଦିନେ ନ କହିଲେ ସରେ। ସ୍କୁଲର ପିଲାମାନେ ବି ଯାଇପାରୁନାହାନ୍ତି ଏବଂ ଗାଡ଼ି ଘୋଡ଼ା କିଛି ଆସିପାରୁନାହିଁ। ଆମ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଯାହା ରାସ୍ତା ତିଆରି କରୁଛୁ, କୌଣସି ପ୍ରକାର ସରକାରୀ ସୁବିଧା।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆମେ ଉଚ୍ଚ କର୍ତ୍ତୃପକ୍ଷ, ଏମଏଲଏ, ଏମପି ଏବଂ ସରକାରଙ୍କୁ ଜଣାଇଛୁ, ଏ ବର୍ଷ ସରକାର ଜଣାଇଛୁ। ସରକାର ଆଜି ପର୍ଯ୍ୟନ୍ତ କୌଣସି ଆମକୁ ସହାୟତା ଦେଉନାହାନ୍ତି। ସରକାର ନିଦ ଭାଙ୍ଗୁନାହିଁ। ରାସ୍ତା ଆମେ ଘରୁ ବର୍ଷାଟିଏ ହେଲେ ଆମେ ଘରୁ ରାସ୍ତାକୁ ପଦାକୁ ବାହାରି ପାରୁନାହୁଁ, ଯେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏତେ 3 କିଲୋମିଟର 4 କିଲୋମିଟର ରାସ୍ତାଟିକୁ ସରକାର ଏପରି ଅନୁଦାନ ଦେଉନାହାନ୍ତି। ପାଖରେ ନ୍ୟୁଟନ ସ୍କୁଲ ଗୋଟେ ଅଛି, ସେଠି ମଧ୍ୟ ବର୍ଷା ହେଲେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏବଂ ଆମ୍ବୁଲାନ୍ସ ଗାଡ଼ି, ରୋଗୀ ଗୋଟେ ପଡ଼ିଲେ ରୋଗରେ ଆମ୍ବୁଲାନ୍ସ ଗାଡ଼ିଟେ ବି ଗାଁ ଭିତରକୁ ଆସିପାରୁନାହିଁ। ଏବଂ ସନ୍ଧ୍ୟା ହେଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଇଲେକ୍ଟ୍ରିକ୍ କରେଣ୍ଟ ବି ଏଠି ବହୁତ ଲୋ ରହୁଛି, ଯାହାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମର୍ଜେନ୍ସି ଲାଇଟ୍ ଲାଗି ପିଲାମାନେ ପାଠ ପଢୁଛନ୍ତି, ଏସବୁ ପାଠ ପଢୁଛନ୍ତି। ତାପରେ ରାସ୍ତାଘାଟ ନଥିବା, ପାଣି, ଡ୍ରେନେଜ ବି ଏଠି ସୁବିଧା ନାହିଁ, ଯାହାକି ରାସ୍ତା କଡ଼ରେ ଡ୍ରେନେଜ ନଥିବାରୁ ବହୁତ ଅଳିଆ ଆବର୍ଜନା ଜମି ରହୁଛି। ଏବଂ
ଅଳିଆ ଆବର୍ଜନା ଜମି ରହିବା ଯୋଗୁଁ ପିଲାଙ୍କର ଦେହ କ୍ଷତି ହେଉଥିବ, ଦେହ ଖରାପ ହେଉଥିବ,
ଆଚ୍ଛା, ବର୍ଷା ହେଲେ ହାଲ ବେହାଲ। ରାଜକିଶୋର, ଯାହା ଆମ ପାଖରେ ସୂଚନା ରହିଛି, ପରିମଳ ଆଉ ରାସ୍ତାକୁ ଛାଡ଼ିଦେଲେ, ଆଲୋକକୁ ଛାଡ଼ିଦେଲେ ଆଉ ଏକ ଗୁରୁତର ସମସ୍ୟା ମଧ୍ୟ ଏମାନଙ୍କ ପାଖରେ ରହିଛି ଯେ ପିଇବା ପାଣି ପାଇଁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି କି ପଞ୍ଚାୟତ ବାସିନ୍ଦା?
ପାଣିର ସମସ୍ୟା ରହିଛି। ଯେହେତୁ ଏଠି ଲୋକମାନେ ଘର କରି ରହିଯାଇଛନ୍ତି, ପକ୍କା ଘର କରି ରହିଯାଇଛନ୍ତି, ସେମାନେ ନିଜ ନିଜର ଗୋଟେ ଗୋଟେ ଟ୍ୟୁବୱେଲ କରିଛନ୍ତି। ଏଠି ଏଇ ଅଞ୍ଚଳରେ ଟ୍ୟୁବୱେଲ ରହିଛି, କିନ୍ତୁ ଆଉ ଟିକେ ତଳକୁ ଗଲେ ଏଠି ପିଇବା ପାଣିର ସମସ୍ୟା କେମିତିକା ରହିଛି?
ପିଇବା ପାଣିର ସମସ୍ୟା ସେମିତି ନାହିଁ, ଆଇରନ୍ ଭାଗ ବେଶୀ ରହୁଛି, କୁଣ୍ଡିଆଣ ଫୁଣ୍ଡିଆଣ ଦୁନିଆ ରୋଗ ବି ହେଉଛି, ମଶା ବି ଭୀଷଣ ହେଉଛନ୍ତି। ସରକାର ଆମ ପାଇଁ କିଛି କରୁନାହାନ୍ତି। କିଛି କରିନାହାନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଯୋଉ ପାଣି ରହିଛି, ସେ ପିଇବା ପାଣି ଯୋଉ ପିଇବା ଦ୍ୱାରା, ଯୋଉ ଖରାପ ପାଣି ପିଇବା ଦ୍ୱାରା କଣ କଣ ସବୁ ରୋଗ ହଉଛି ଆପଣଙ୍କ ଏଇ ଅଞ୍ଚଳରେ?
ମ୍ୟାଲେରିଆ ହେଉଛି ଆଉ କାଶ ଛୁଆମାନଙ୍କୁ, ମାନେ ଟାଇଫଏଡ ଫାଇଫଏଡ ହେଇଯାଉଛି ପିଲାମାନଙ୍କୁ, ବଡ଼ ମଣିଷକୁ ବି। ପାଣିର ସମସ୍ୟାଟା ବହୁତ ଖରାପ ରହିଛି ଆଉ ପାଣିର ଆଇରନ୍ ଭାଗଟା ପ୍ରଚୁର ପରିମାଣରେ ରହୁଛି ଆଉ ଦଣ୍ଡିସ୍ ହେଇଯାଉଛି।
ନିଶ୍ଚିତ ଭାବେ ଏଇ ଯୋଉ ବିଭିନ୍ନ ସଂକ୍ରମଣ ରୋଗ ରହିଛି, ଏ ରୋଗ ହେବା ଦ୍ୱାରା ଲୋକମାନେ ନିଶ୍ଚିତ ସମସ୍ୟାରେ ପଡୁଛନ୍ତି। କିନ୍ତୁ ଏକଥା ସେ କହିବେ କାହାକୁ? କଥା ହଉଛି ଯେ ପଞ୍ଚାୟତ ସ୍ତରରେ ଯୋଉ ପଞ୍ଚାୟତ ଲୋକମାନେ ଅଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସେଇମାନେ ଏ ସମସ୍ୟାକୁ ଆଖି ଆଗକୁ ଆଣିବା କଥା ଏବଂ ପ୍ରଶାସନର ଆଖି ଆଗକୁ ଆଣିକିରି ଏହାକୁ ପ୍ରପୋଜାଲ ଦେଇକି ତାକୁ ଗ୍ରହଣ କରିବା କଥା। ଏ ଯୋଉ ବିଷୟରେ କଣ କଲେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଯାହା ଭାବୁଛନ୍ତି ଏଇ ଅଞ୍ଚଳରେ?
ଏ ଅଞ୍ଚଳର ମୁଖ୍ୟତଃ ରାଜନୈତିକ ଆକ୍ରୋଶ ଭାବିକି ସରପଞ୍ଚ, ପଞ୍ଚାୟତ ସମିତିର ଚେୟାରମ୍ୟାନ, ବିଧାୟକ, କିଛି ନହେଲେ ବିଧାୟକଙ୍କ ପାଣ୍ଠି, ସରକାରଙ୍କର ଯେଉଁ ସ୍କିମ୍ ସବୁ ଆସୁଛି ପଞ୍ଚାୟତ ସମିତିକୁ, ପଞ୍ଚାୟତ ସମିତି ପକ୍ଷପାତିତା ନୀତି କରିକି ଅଞ୍ଚଳର ଉନ୍ନତି କରୁନାହାନ୍ତି।
ନିଶ୍ଚିତ ଭାବେ ରାଜନୈତିକ ଆକ୍ରୋଶ ବା ରାଜନୈତିକ ବିଭେଦତା ରହିଛି ଏ ଅଞ୍ଚଳରେ, ଯୋଉଥିପାଇଁ କି ଏ ଅଞ୍ଚଳରେ ଲୋକମାନଙ୍କର ଯାହା କହିବା କଥା ଯେ ବିକାଶ ସମ୍ଭବ ହେଇପାରୁନି। କିନ୍ତୁ ପ୍ରକୃତରେ କଥା ହଉଛି ଯେ ସରପଞ୍ଚ ଆଉ ସମିତି ସଭ୍ୟ ଏବଂ ତା ସହିତ ବିଧାୟକ ଏହି ସ୍ତରରେ ଆଲୋଚନା କରାଯାଇ ଯଦି ଏ ସମସ୍ୟାକୁ ଲୋକଲୋଚନକୁ ଅଣାଯାଇ ପାରନ୍ତା, ପ୍ରକୃତରେ ଏତେ ବଡ଼ ରାସ୍ତା ରହିଛି ଆଉ ଏତେ ଲୋକ ତା ଉପରେ ନିର୍ଭର କରୁଛନ୍ତି, ଯଦି ଏହି ସମସ୍ୟାକୁ ସମାଧାନ କରା ନଯିବ ଏବଂ ତା ସହିତ ଯୋଉ ପିଇବା ପାଣିର ସମସ୍ୟା ରହିଛି, ପିଇବା ପାଣିର ଯୋଉ ଆଇରନ୍ ଭାଗ ରହୁଛି, ତାକୁ ନିଶ୍ଚିତ ଭାବେ ଗ୍ରାଉଣ୍ଡ ୱାଟରରେ ପ୍ରୋବ୍ଲେମ ରହିଛି, ସମସ୍ୟା ରହିଛି, ତାକୁ ନିଶ୍ଚିତ ସୁଧାରିବା ପାଇଁ ଜଳସେଚନ ବିଭାଗ ବା ଜନସ୍ୱାସ୍ଥ୍ୟ ବିଭାଗ ୟା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆଜିଠାରୁ ଆରମ୍ଭ ହେବ ରାଉରକେଲା ସହରର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ। ଏନେଇ ସୂଚନା ଦେଇଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ ସିଜିଏମ୍। ଆଜିଠାରୁ ନିର୍ମାଣ କାମ ଆରମ୍ଭ ହେବା ସହିତ ସେତୁ ନିର୍ମାଣ କାମ 2.5 ବର୍ଷରେ ଶେଷ ହେବ ବୋଲି ସିଜିଏମ୍ ସୂଚନା ଦେଇଛନ୍ତି। ତେବେ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କରିବା ପାଇଁ ଗତ 2017 ଜୁଲାଇ 21 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ସେତୁ ନିର୍ମାଣ କାମ ଆରମ୍ଭ ହୋଇପାରିନଥିଲା। କେନ୍ଦ୍ର ସରକାରଙ୍କର ଜଙ୍ଗଲ ଆଉ ପରିବେଶ ବିଭାଗ ପକ୍ଷରୁ ସେତୁ ନିର୍ମାଣ ପାଇଁ ଅନୁମତି ମିଳିବା ପରେ ଗତ ମାସ 23 ତାରିଖରେ ଠିକା ସଂସ୍ଥାକୁ ସେତୁ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜିଠାରୁ ଆରମ୍ଭ ହେବ ବ୍ରାହ୍ମଣୀ ସେତୁ ନିର୍ମାଣ କାମ, 2.5 ବର୍ଷ ଭିତରେ ଶେଷ ହେବ ବୋଲି ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅବନୀ ରଞ୍ଜନ ମହାପାତ୍ର, ଆମ ରାଉରକେଲା ପ୍ରତିନିଧି ସିଧାସଳଖ ଆମ ସହିତ ଅଛନ୍ତି। ଅବନୀ, ସେତୁ ନିର୍ମାଣ କାମ ଆଜିଠୁ ଆରମ୍ଭ ହେଲା, ତେବେ ଟାର୍ଗେଟ କେତେ ଦିନ ରହିଛି, କେତେ ଦିନ ଭିତରେ ସେତୁ ନିର୍ମାଣ କାମ ଶେଷ ହେବ ଏବଂ ଲୋକମାନେ ଉପକୃତ ହେବେ?
ଦେଖନ୍ତୁ, ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ଆଜିଠାରୁ ଆରମ୍ଭ ହେବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ସିଜିଏମ୍ ସୂଚନା ଦେଇଛନ୍ତି। ଆଜିଠାରୁ ନିର୍ମାଣ କାମ ଆରମ୍ଭ ହେବ। ତେବେ ଆମ ସହିତ ଏଠି ରାଉରକେଲା ସହରବାସୀ କିଛି ଅଛନ୍ତି। ଯେହେତୁ ଦୀର୍ଘ ଦିନର ଦାବି ଥିଲା ସହରବାସୀଙ୍କର ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କରିବା, କଣ ରହିଛି ସହରବାସୀଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ନେବା। ଆପଣ ଦେଖନ୍ତୁ, ଯାହା ଜାତୀୟ ରାଜପଥ ପ୍ରାଧିକରଣର ସିଜିଏମ୍ ସୂଚନା ଦେଇଛନ୍ତି, ଆଜିଠୁ ନିର୍ମାଣ କାମ ଆରମ୍ଭ ହେବ, କଣ କହିବେ?
ଦେଖନ୍ତୁ, ଓଡ଼ିଶାର ଶିଳ୍ପ ରାଜଧାନୀ ଭାବେ ମାନ୍ୟତା ପାଇଥିବା ରାଉରକେଲା ସମସ୍ତ ଓଡ଼ିଶାକୁ କନେକ୍ଟ କରିବା ପାଇଁ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ନିହାତି ଆବଶ୍ୟକ ଥିଲା। ଏଥିପାଇଁ ରାଉରକେଲାର ଓକିଲ ସଂଘ ଦୀର୍ଘ 2 ମାସ ତଳେ ଏକ ଆନ୍ଦୋଳନକୁ ଓହରିଥିଲା ଏବଂ ଗୋଟେ ଘଣ୍ଟା ପାଇଁ ଟୋକନ ଷ୍ଟ୍ରାଇକ୍ କରିଥିଲା ଏବଂ ଜାତୀୟ ରାଜପଥ ପ୍ରାଧିକରଣର ଅଫିସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଫଳରେ ଏପ୍ରିଲ ମାସ ଆରମ୍ଭ ହେବ, ମେ ମାସ ଆରମ୍ଭ ହେବ କହି କହି ସେମାନେ ଆମକୁ ପ୍ରତିଶ୍ରୁତି ଦେଇସାରିଥିଲେ। ମାତ୍ର ଆଜି ଆମେ ଆପଣଙ୍କ ଦ୍ୱାରା ଶୁଣୁଛୁ ଯେ ଆଜି ବ୍ରିଜ କାମ ନିର୍ମାଣ ଆରମ୍ଭ ହେବାକୁ ଯାଉଛି। ତେଣୁ ଆମେ ପ୍ରାଧିକରଣକୁ ଧନ୍ୟବାଦ ଦେବୁ ଆଉ ଅନୁରୋଧ ମଧ୍ୟ କରିବୁ ଏବଂ ଡିମାଣ୍ଡ ମଧ୍ୟ ରଖିବୁ, ଏ କାର୍ଯ୍ୟ ଯେତେ ଜଲ୍ଦି ହେବ ସମ୍ପୂର୍ଣ୍ଣ ହେବାକୁ ଆମେ ଡିମାଣ୍ଡ ରଖିବୁ।
ଯେହେତୁ ଦୀର୍ଘ ଦିନର ଦାବି ଥିଲା ବ୍ରାହ୍ମଣୀ ବ୍ରିଜ, ଆଜିଠୁ କାମ ଆରମ୍ଭ ବୋଲି ସୂଚନା ମିଳୁଛି, କଣ କହିବେ?
ଏ ରାଉରକେଲାର ଲାଇଫ୍ ଲାଇନ୍ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ବହୁ ଦିନର ଦାବି, ଯେଉଁଟାକୁ ଆମର ପ୍ରିୟ ବିଧାୟକ ବିକାଶ ଉତ୍ସବକୁ ବି ବର୍ଜନ କଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ସାତ ସାତ ଥର ଦେଖା କଲେ। ଆଜି ଯେଉଁ ସିଜିଏମ୍ କହିଛନ୍ତି ଷଡ଼ଙ୍ଗୀ ବାବୁ ଆଜି କାମ ଆରମ୍ଭ ହେବ ବୋଲି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ପିଡିଙ୍କ ସହିତ ମୁଁ ସକାଳେ କଥା ହେଇଥିଲି, ପିଡି କହିଲେ ଯେ ସମସ୍ତ ଉପକରଣ ଏଠିକି ଆସିନି ଏପର୍ଯ୍ୟନ୍ତ, ଯେତିକି ଆସିବା କଥା ଆସିନି, କିନ୍ତୁ କାମ ଷ୍ଟାର୍ଟ କରିବେ ବୋଲି କହିଛନ୍ତି। ଆମେ ଭାବୁଛୁ ଯେତେ ଶୀଘ୍ର କାମ ଆରମ୍ଭ ହେବ ଏବଂ ଯେତେ ଶୀଘ୍ର କାମ ସରିବ ତାର ଗୋଟେ ବିଧିବଦ୍ଧ ଘୋଷଣା କରନ୍ତୁ।
ଆପଣ ଦେଖନ୍ତୁ, 2.5 ବର୍ଷରେ ବ୍ରିଜ କାମ ସରିବ ବୋଲିକି।
ଆଚ୍ଛା, ବିଧିବଦ୍ଧ ଘୋଷଣାର ଦାବି ଆସୁଥିଲା, ଯେତେ ଶୀଘ୍ର କାମ ଆରମ୍ଭ ହେବ, ଯେତେ ଶୀଘ୍ର କାମ ଶେଷ ହେବ, ତା ଭିତରେ ଗୋଟେ ଟାଇମ୍ ପିରିୟଡ ରଖିବା ପାଇଁ କୁହାଯାଉଥିଲା, ନହେଲେ ତାହା ଘୁଞ୍ଚି ଘୁଞ୍ଚି ଚାଲିବ ଏବଂ ଏ ସେତୁ ନିର୍ମାଣ ହେବା ଦ୍ୱାରା ଲୋକମାନେ ଅନେକ ଉପକୃତ ହେବେ, ଅନେକ ସମସ୍ୟାର ସେମାନଙ୍କର ସମାଧାନ ହେବ, ଏ କଥା ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ତେବେ ଆମେ ତ କହିବାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।